ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳରେ ଏକ ଘରୋଇ ସଂସ୍ଥାକୁ କିସ୍ତି ଟଙ୍କା ନ ଦେଇପାରିବାରୁ ମହିଳାଙ୍କର ଆତ୍ମହୁତି ଉଦ୍ୟମ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର ୨ର ଦଳିତ ସାହିରେ। ସୂଚନାରୁ ଜଣାପଡ଼ିଛି ଯେ ଦଳିତ ସାହି ବାସିନ୍ଦା ପ୍ରେମଲତା ନାୟକ ବିଗତ ଦିନରେ ଏକ ଘରୋଇ କମ୍ପାନୀରୁ ଋଣ ଆକାରରେ କିଛି ଟଙ୍କା ନେଇଥିଲେ, ଯାହାକୁ ଆଦାୟ କରିବାକୁ ଯାଇ ବାରମ୍ବାର ମାନସିକ ନିର୍ଯାତନା ଦେଇ ଆସୁଥିଲା ଉକ୍ତ କମ୍ପାନୀ। ତେବେ ୧୦ ତାରିଖ ସନ୍ଧ୍ୟାରେ ଏନେଇ ସ୍ୱାମୀ ଅଜୟ ବେହେରାଙ୍କୁ ତାଗିଦ କରିଥିଲା କମ୍ପାନୀ, ଆଉ ଯେଉଁଥିପାଇଁ ସ୍ତ୍ରୀଙ୍କ ଉପରେ ବର୍ଷିଥିଲେ ସ୍ୱାମୀ ଅଜୟ। ପ୍ରଥମେ ଘରୋଇ କମ୍ପାନୀ ଏବଂ ପରେ ସ୍ଵାମୀଙ୍କ ଅତ୍ୟାଚାର ସହ୍ୟ କରିନପାରି ଆତ୍ମହୁତି ଦେବାକୁ ଉଦ୍ୟମ କରିଥିଲେ ପ୍ରେମଲତା।
ସାର୍, ମୁଁ ତ ମୋର ଛୋଟ ଝିଅଟେ, ମୁଁ କବାଟ ଦେଇକି ଭିତରେ ଥିଲି, କିନ୍ତୁ ତାଙ୍କ ପାଟି ଶୁଣିକି ଦୌଡ଼ିକି ଆସିଲି। କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ସିଏ ତାଙ୍କ ଛାଇଆଟେ ଜଳୁଛି। ମୁଁ ପାଣି ଢାଳିଦେଲି। ତାପରେ ମୁଁ ଆଡ଼ୁ ହାଉଳେଇ ଯେତେବେଳେ ପାଟି କରିଛି, ତାଙ୍କ ସ୍ୱାମୀ ଘର ଆଡ଼ୁ ଦୌଡ଼ିକି ଆଇଛନ୍ତି, ମୁଁ ଆଡ଼ୁ ଦୌଡ଼ିକି ଆଇଛି, ଏତିକି ସାର୍। ତାପରେ ତାଙ୍କ ସ୍ୱାମୀ ନେଇକି ପଳେଇଲେ ତାଙ୍କୁ ଧରି ଧରିକି, ଏଇ ସକାଳ ଯେଉଁ ସଞ୍ଜ ୭ଟା ଖଣ୍ଡେ।
ତାପରେ କଟକ ନେଲେ, ବର୍ତ୍ତମାନ କ'ଣ?
ସାର୍, ମୁଁ ତାପରେ ମେଡ଼ିକାଲରେ ସେ ନେଇକି ଗଲେ ତାଙ୍କ ସ୍ୱାମୀ, ମୁଁ ଆଉ ଯାଇନି। ତାଙ୍କର ସେଇ ହାତ ପାଦ ଏଇଗୁରା ସବୁ। ଆଉ ହଁ, ଲୋନ୍ ତାଙ୍କର ଥିଲା, ଏଇ ଯେଉଁ L&T loan, ସେଇଟା ମୁଁ ଖାଲି ଟିକେ ଟିକେ ଶୁଣିଥିଲି ଯାହା, ସେ L&T loan ପାଇଁ ପଇସା ପାଇଁ ତାଙ୍କର ଯୋଗାଯୋଗ କରୁଥିଲେ।
ତେବେ ମହିଳା ଜଣକ ୮୦,୦୦୦ରୁ ଉର୍ଦ୍ଧ୍ୱ ଟଙ୍କା ଋଣ ନେଇଥିଲେ ଏବଂ ସେଥିପାଇଁ ମାସିକ ୩,୮୫୦ ଟଙ୍କା ସୁଝୁଥିଲେ। କିନ୍ତୁ ମହିଳାଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ଚଳିତ ମାସର କିସ୍ତି ଦେଇନଥିବା କହିଛନ୍ତି ଗ୍ରୁପ୍ ସଦସ୍ୟ।
ଆମେ ତ ୪୫-୪୭ ହଜାର ନେଇଥିଲୁ ୨ ଜଣ, ସିଏ ତାଙ୍କର ୮୦,୦୦୦ ନେଇଥିଲେ।
କେବେ ନେଇଥିଲେ ଲୋନ୍?
ଆର ବର୍ଷ ନଭେମ୍ବର।
ଆଉ କେତେଟା କିସ୍ତି ବାକି ଅଛି?
ଆମର ଆଉ ୩ଟା ଅଛି, ତାଙ୍କର ଅଧିକ ଅଛି, ସେଥିରେ ଲେଖା ଅଛି। ସେ ତ ସବୁ ମାସରେ ଦେଇ ଦିଅନ୍ତି କିସ୍ତି, କିନ୍ତୁ ଏଇ ମାସରେ ସିଏ ୨-୩ ମାସ ହେଲାଣି ସିଏ ତାଙ୍କର ନିଜେ କିସ୍ତି ଦେଉଥିଲେ, ମୁଁ ତାଙ୍କ କିସ୍ତିଟା ନେଉନଥିଲି।
କେତେ ଟଙ୍କା କିସ୍ତି ଦିଅନ୍ତି ଆଜ୍ଞା?
୩,୮୫୦। ପଠାଣି ସାମନ୍ତ।
କେତେ ଜଣ ଅଛନ୍ତି ସେଥିରେ ମେମ୍ବର?
୧୧ ଜଣ।
ଏବେ ମହିଳା ଜଣକ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଖବର ପାଇ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତନାଘନା ଆରମ୍ଭ କରିଥିବା ବେଳେ ପୋଲିସ ଏସ୍ପି ଘଟଣାର ତଦନ୍ତ କରିଛନ୍ତି।
ଆମ ପାଖରେ କାଲି ଖବର ଆସିଥିଲା, ଆମେ ଏଫଆଇଆରଟା ରୁଜୁ କରିଦେଇଛୁ, ଇନଭେଷ୍ଟିଗେସନ ଆମର ଆରମ୍ଭ ହେଇଯାଇଛି, ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଦେଇଛନ୍ତି। ବର୍ତ୍ତମାନ ପୀଡ଼ିତାଙ୍କର ଆମେ ରେଫର କରିଦେଇଛୁ ବଡ଼ ହସ୍ପିଟାଲ ଏସ୍ସିବିକୁ, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆମେ ଆଶା କରୁଛୁ ତାଙ୍କର ଦେହଟା ବହୁତ ଜଲ୍ଦି ଭଲ ହେଇପାରିବ। ଆମେ କିଛି ଡେଫିନେଟ୍ ଓପିନିଅନ୍ ତ ଏବେ ଦେଇ ହେବନି। ଆମେ ସବୁ ଦିଗରେ ଇନଭେଷ୍ଟିଗେସନ ଆରମ୍ଭ ରଖିଛୁ। କିଛି କଂକ୍ରିଟ୍ ଏଭିଡେନ୍ସ ଆସିଲେ ଆମେ ଆପଣଙ୍କୁ ନିହାତି ଜଣାଇବୁ। ବର୍ତ୍ତମାନ ଯେ ଯେଉଁ ଖବର ଥିଲା, ଆମ ୬୦ ପାଖାପାଖି କିଛି ତାଙ୍କର ଅଛି। ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ ଆଉ ତାଙ୍କର ଆମେ ସିଚୁଏସନ୍ ପଚାରୁଛୁ ସବୁ ପ୍ରତି ଘଣ୍ଟାରେ ତାଙ୍କର। ସେ ଡକ୍ଟର ସେ ଯେଉଁ ଆମେ କଥା ହେଇଥିଲେ, ସେ କହୁଛନ୍ତି ଏବେ ତ ତାଙ୍କ ସ୍ଥିତି ଟିକେ ବୋଲଚାଲ ଭଳିଆ ଅଛି। ଆମେ ଇନଭେଷ୍ଟିଗେସନରେ ଆମକୁ ଟିକେ ଡେଫିନେଟ୍ ଓପିନିଅନ୍ ଆଣିବାକୁ ପଡ଼ିବ, ତ ସେଇ ଦିଗରେ ବି ଆମକୁ ଇନଭେଷ୍ଟିଗେସନ କରିବାର ଅଛି।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।